କୁନି କୁନି ପିଲାଙ୍କ ମୁଣ୍ଡରେ ବଡ଼ ବଡ଼ ଚିନ୍ତା। କାଦୁଅ ହୋଇଥିବା ଗାଁ ରାସ୍ତାରେ ପକାଇଲେ ମେଟାଲ ଆଉ ମାଟି। କାଦୁଅ ରାସ୍ତା ସଜାଡ଼ିବାକୁ ନା ପ୍ରଶାସନର ଚିନ୍ତା ଥିଲା, ନା ଗାଁର ବଡ଼ ଲୋକମାନଙ୍କର ଚିନ୍ତା। ଉଦାହରଣ ସୃଷ୍ଟି କଲେ ଗାଁର କୁନି କୁନି ପିଲା। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଗେଲଟୁଆ ପଞ୍ଚାୟତ ଆଦିବାସୀ କଲୋନୀଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ରାସ୍ତାର। ବର୍ଷା ଦିନ ହେଲେ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଗାଡ଼ି ଘୋଡ଼ା କଥା ଛାଡ଼ନ୍ତୁ, ପାଦରେ ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼େ। ଲୋକମାନେ ଯିବା ଆସିବାରେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହା ଦେଖି ସହିପାରିଲେ ନାହିଁ ଗାଁର ଏହି କୁନି କୁନି ପିଲା। ବଡ଼ ଲୋକମାନେ ଚିନ୍ତା କଲେ ନାହିଁ କିମ୍ବା ପ୍ରଶାସନ ନଜରକୁ ଆସିଲା ନାହିଁ ଏ କଷ୍ଟ। ଆଗେଇ ଆସିଲେ ଏହି କୁନି କୁନି ପିଲାମାନେ। ରାସ୍ତା କଡ଼ରେ ପଡ଼ିଥିବା ମେଟାଲକୁ ଖାଲରେ ପକାଇ ସମତୁଲ କରିବା ପାଇଁ କିଏ ଅଖାରେ ବୋହି ନେଇଥିଲେ ତ ଆଉ କିଏ ସାଇକେଲରେ ନେଇ ରାସ୍ତାରେ ଥିବା ଖାଲରେ ଢାଳି ସମାନ କରିଥିଲେ।
ଚଗ ଆଉ ଟାକଲା, ବବୁଲୁ, ମୁଁ, ଆମ ସାଙ୍ଗ।
ସାଙ୍ଗମାନେ କରୁଛ। କ'ଣ କଲ ସବୁ ଆଣିକି?
ମେଟଲ ଆଣିକି ରାସ୍ତାରେ ପକାଇଦେଲି। କାଦ ହେଇଥିଲା ବହୁତ ଦିନ।
କ'ଣ ଅସୁବିଧା କ'ଣ ହଉଥିଲା?
ଆମେ ଚାଲିପାରିବୁନି କାଦରେ।
ଚାଲିପାରୁନଥିଲ ନା? ଗାଡ଼ି ଫାଡ଼ି ଯାଉଥିଲା?
ହୁଁ।
ଯାଉଥିଲା। ବର୍ତ୍ତମାନ ଯୋଉ ମେଟାଲ ପକେଇଲ, ସୁବିଧା ହେଲା ନା ଅସୁବିଧା ହେଲା?
ସୁବିଧା ହେଲା।
କ'ଣ ସୁବିଧା ହେଲା?
ଯାଇପାରିଲି ସେ।
ଯାଇପାରିଲ ତ? ଏ ଯୋଉ କାଲି ଯୋଉ ରାସ୍ତା କାମ କରୁଥିଲ, କିଏ କିଏ ସବୁ କରୁଥିଲ?
ରକି, ତେନେ ଆଉ ଚଗ, ଟାକଲା।
କେତେ ଜଣ କରୁଥିଲ?
ଚାରି ଜଣ।
ଏଠି କାହିଁ ରାସ୍ତା କାମ କଲ?
କାଦୁଅ ହେଉଥିଲା।
କେତେ କାଦୁଅ ହଉଥିଲା?
ବହୁତ।
ଆଉ ଯୋଉ ଗାଡ଼ି ରାସ୍ତା ପଡ଼ି ଯାଇ ହଉଥିଲା ଗାଡ଼ିରେ?
ନା।
କ'ଣ ଅସୁବିଧା ହଉଥିଲା? କ'ଣ ଅସୁବିଧା ହଉଥିଲା? ଗାଡ଼ି ଗଡ଼ି ପଡ଼ୁଥିଲା?
ହୁଁ।
ଆଉ ଲୋକମାନେ ଯୋଉ ଯାଉଛୁ, କ'ଣ ଅସୁବିଧା ହଉଥିଲା? ତମେ ସବୁ ଚିପ୍ସ କୋଉଠୁ, ମେଟାଲ କୋଉଠୁ ଆଣିଲ?
ଏଇଠି।
ଆଣିକି ପକେଇଲ?
ହୁଁ।
କେତେ ଜଣ ସବୁ? ତମକୁ କେତେ ସମୟ ଲାଗିଲା? ବହୁତ ସମୟ?
2 ମିନିଟ୍।
ଲାଗିଲା। ହଉ, ତ ଆଣିକି ପକେଇଲ। ବର୍ତ୍ତମାନ ସୁବିଧା ହେଉଛି ନା ଅସୁବିଧା ହେଉଛି?
ସୁବିଧା ହେଉଛି।
ସୁବିଧା ହେଇଗଲା। ତ କିଏ କିଏ ଥିଲେ? କିଏ କିଏ ଆଙ୍କ କିଏ କିଏ ଥିଲେ? ଆଙ୍କୁ ଦେଖିନି, କିଏ କିଏ ଥିଲେ? ସମସ୍ତେ ଥିଲେ କାଲି ଏଇଠି? ହଁ।
ହଁ।
କେତେ ମେଟାଲ ପକେଇଛ?
ବହୁତ।
ବହୁତ ମେଟାଲ ପକେଇଛ। ଆଉ ବର୍ତ୍ତମାନ କାଦୁଅ ଅଛି ନା ନାହିଁ?
ନା।
ଜମା କାଦୁଅ ନାହିଁ ଆଉ?
ତେବେ ଏ ସମ୍ପର୍କରେ ଭଦ୍ରକ ବିଡିଓ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯିବ, ରାସ୍ତାର ମରାମତି ହେବ, କାମରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
वो जो न्यूज़ क्लिप हमको आज मिला है, तो will verify कि ये अंडर which circumstances the जो बच्चे लोग है वो मतलब रोड रिपेयरिंग करने के लिए आगे आए। तो अगर वो मतलब सही निकला तो definitely will take action against the officials who have shown negligence in executing the works on priority basis. And we have also instructed our assistant executive engineer to verify, to physically visit the site and verify the road and also discuss with the local people for getting their feedback, because this type of news are not no, very commonly found. It is a very, we have taken it seriously and definitely we will try to after receipt of report, we will definitely take steps to immediately repair the road.
ଦର୍ଶକ ବନ୍ଧୁ, ତୃତୀୟ ଶ୍ରେଣୀ ବହିରେ ମଧୁବାବୁଙ୍କ ବିଷୟରେ ପଢ଼ାଯାଉଥିବା ଗୀତ ତୁମ ପରି ଛୋଟ ପିଲାଟିଏର ଇଏ ଏକ ନୂଆ ଉଦାହରଣ ସୃଷ୍ଟି ହେଲା। କିଛି ଦିନ ତଳେ ଆମେ କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରେ କିଛି ପିଲା କୋଡ଼ି କୋଦାଳ ଧରି ଗାଁ ରାସ୍ତା ସଫା କରୁଥିବାର ଏ ଦୃଶ୍ୟ ଆମେ ଦେଖାଇଥିଲୁ। ଦର୍ଶକ ବନ୍ଧୁ, ଯେତେବେଳେ ବଡ଼ମାନେ କିଛି ଚିନ୍ତା କରିବେ ନାହିଁ, ସେତେବେଳେ ଏମିତି ପିଲାଏ ହିଁ ବାଧ୍ୟ ହେବେ ଏହିପରି ଚିନ୍ତା କରିବାକୁ। କୁନି କୁନି ପିଲାଙ୍କର ଏ ବଡ଼ ବଡ଼ କାମ ଏବଂ ବଡ଼ ବଡ଼ ଚିନ୍ତାକୁ ଆମକୁ ସାଲୁଟ୍ ମାରିବାକୁ ପଡ଼ିବ ଆଉ ସାରା ପୃଥିବୀକୁ ଜଣାଇ ଦେବାକୁ ପଡ଼ିବ ଏ ପିଲାମାନଙ୍କର ଏ ସୁନ୍ଦର କାମ ବିଷୟରେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।